ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଡେଙ୍ଗୁ ନାଁ ଶୁଣିଲେ ଡର ଲାଗୁଛି। ରାଜ୍ୟରୁ ଚିହ୍ନଟ ହେଉଥିବା ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଉଥିବା ବେଳେ ଭୁବନେଶ୍ୱର ଆଗରେ ରହିଛି। 4 ତାରିଖ ସୁଦ୍ଧା ରାଜ୍ୟରେ 22,068 ଜଣ ନମୁନା ପରୀକ୍ଷା ହୋଇଥିବା ବେଳେ 2309 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ସର୍ବାଧିକ 1125 ଜଣ ଡେଙ୍ଗୁ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ହୋଇଥିବାରୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଥିଲେ। ତେବେ ଏହି ସଂକ୍ରମିତଙ୍କ ମଧ୍ୟରୁ 4 ତାରିଖ ସୁଦ୍ଧା କେବଳ ଭୁବନେଶ୍ୱରରୁ 1016 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଜାନୁଆରୀରୁ ସେପ୍ଟେମ୍ବର 8 ମାସ ମଧ୍ୟରେ ରୋଗୀଙ୍କ ସଂଖ୍ୟା 1000 ପାର କରିଛି। ଏହା ବାଦ 57ଟି ଅଜ୍ଞାତ କେସ୍ ନଜରକୁ ଆସିଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 19 ତାରିଖ ସୁଦ୍ଧା ରାଜ୍ୟରୁ 122 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସରକାର ଏହି ସଂଖ୍ୟା 20 ପାର କରିଥିଲା। ଅପରପକ୍ଷେ ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିଏମ୍ସିର ଆଭିମୁଖ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବିଏମ୍ସି ପକ୍ଷରୁ ସହରରେ ଡେଙ୍ଗୁ ସଚେତନତା ସୃଷ୍ଟି କରିବା ପାଇଁ ସପ୍ତାହର ପ୍ରତି ଗୁରୁବାର ଏବଂ ରବିବାର ଡ୍ରାଏ ଡେ ପାଳନ କରାଯାଉଛି। ମାତ୍ର ନିୟମିତ ଭାବେ ମଶା ଧୂଆଁ ଛଡ଼ାଯାଇ ଯାଉନଥିବା ବେଳେ ମଶା ତେଲ ମଧ୍ୟ ପକାଯାଉନାହିଁ, ଯାହାକୁ ନେଇ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଉଛି। କେବଳ ଲୋକ ଦେଖାଣିଆ ଭାବେ କାମ ଚଳାଇବା ପାଇଁ ଡ୍ରାଏ ଡେ ପାଳନ କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସହରର ବିଭିନ୍ନ ୱାର୍ଡ଼ରେ ଏବେ ବି ଅଳିଆ ଆବର୍ଜନା ପଡ଼ି ରହିଛି। ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।